ଶଗଡଗୁଳା ଅଞ୍ଚଳରେ ଥିବା ଜଙ୍ଗଲରେ ଜଙ୍ଗଲି ଦନ୍ତାହାତୀଙ୍କ ଆତଙ୍କ। ଦାନଗଦି ବ୍ଲକ ଅନ୍ତର୍ଗତ ଶଗଡଗୁଳା ଅଞ୍ଚଳର ଜଙ୍ଗଲରେ ଜଙ୍ଗଲି ଦନ୍ତାହାତୀ ଚଳପ୍ରଚଳ କରୁଥିବା ଶନିବାର ଅପରାହ୍ନ 5 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦାନଗଦି ବ୍ଲକ ଅନ୍ତର୍ଗତ ଶଗଡଗୁଳା ଅଞ୍ଚଳରେ ଥିବା ଜଙ୍ଗଲରେ ଜଙ୍ଗଲି ଦୁଇ ଦନ୍ତାହାତୀ ଚଳପ୍ରଚଳ କରିବା ସହିତ ସେ ଏବେ ଶାଳିଜଙ୍ଗା ଆଡ଼େ ଗତି କରୁଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ସ୍ଥାନୀୟ ବନ ବିଭାଗର କର୍ମଚାରୀମାନେ ସେହି ଦୁଇ ଜଙ୍ଗଲି ଦନ୍ତାହାତୀଙ୍କୁ ଘଉଡ଼ିବା ପାଇଁ ଚେଷ୍ଟା ଜାରି ରଖିଥିବା ସୂଚନା ମିଳିଛି।
ସାର୍ କହ ଆସ।
ପଡ଼ିବେ କେତେ ବାଟରେ ଅଛି?
ସେ ରଖିଦେ ସାର୍ ଗାଡ଼ି।
ଗଭର୍ଣ୍ଣମେଣ୍ଟ କଲେଜ ଫେର ପଶିଗଲେ କି? ଖେଳୁଛନ୍ତି।